ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ଗୋଟେ ଚଟପଟି ଆଇଟମ୍ ବନେଇବା ଆଉ ତାର ନାଁ ହେଉଛି ତେନ୍ତୁଳିର ଖଟା ମିଠା ଆଚାର। ତ ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆମେ ତେନ୍ତୁଳି ଆଚାର ବନେଇବା ଷ୍ଟାର୍ଟ କରିଦେବା। ଆମେ ତେନ୍ତୁଳିର ଖଟା ମିଠା ଆଚାରକୁ ଅତି ଅଳ୍ପ ସମୟରେ, ଅତି ସହଜରେ ଆଉ ଘରେ ମିଳୁଥିବା ସାମଗ୍ରୀରେ ହିଁ ତିଆରି କରିବା। ତେନ୍ତୁଳିର ଆଚାରକୁ ଆପଣମାନେ ଗରମ ଭାତ ସହିତ, ପଖାଳ ସହିତ କିମ୍ବା ଖାଲିରେ ସେମିତି ବି ଖାଇପାରିବେ।
ଏଇଠି ଦେଖନ୍ତୁ, ମୁଁ 250 ଗ୍ରାମର ତେନ୍ତୁଳିକି ଏମିତି ଛୋଟ ଛୋଟ ପିସ୍ କରି ନେଇଛି ଆଉ ୟାକୁ ଭଲସେ ଧୋଇ ତାକୁ ଖରାରେ 2 ଦିନ ପର୍ଯ୍ୟନ୍ତ ଏମିତି ଭଲସେ ଶୁଖେଇ ନେଇଛି। ଖରାରେ ଶୁଖାଇବା ଦ୍ୱାରା ଆମର ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକିରି ଆମେମାନେ ରଖିପାରିବା। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ତେନ୍ତୁଳିର ଆଚାର ବନାଉଛନ୍ତି, ତେନ୍ତୁଳିକି ପ୍ରଥମେ ଭଲସେ ଖରାରେ ଶୁଖେଇ ନେବେ। ତାହେଲେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ, ଏବେ ଆଚାର ପାଇଁ ଆମେ ମସଲା ବନେଇ ନେବା। ଆଉ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକିରି ଗୋଟେ କଡ଼େଇ ବସେଇ ନେଇଛି। ଏବେ ସେଥିରେ ଆମେ କିଛି ଶୁଖିଲା ଲଙ୍କା ପକାଇଦେବା। ଏଇଠି ଦେଖନ୍ତୁ, ବଡ଼ 2 ଚାମଚ ପାନମଧୁରୀ ଦେଇଦେବା। ପାନମଧୁରୀକି ଆପଣମାନେ କେବେ ବି ସ୍କିପ୍ କରିବେନି, ପାନମଧୁରୀର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମେଥି ଦେଇଦେବା। ଏଇଠି ଦେଖନ୍ତୁ, 2ଟା ବଡ଼ ଚାମଚ ଜିରା ଦେଇଦେବା। ଆଉ ଏଥିରେ ଏବେ ଆମେ ଗୋଟେ ଚାମଚ ଜୁଆଣି ପକାଇଦେବା। ଆଉ ଏଇଠି ଦେଖନ୍ତୁ, ଆମେ ହାଫ୍ ଚାମଚ କଳା ଜିରା ପକାଇ ନେବା। ତ ତାହେଲେ ଚାଲନ୍ତୁ, ଏସବୁକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକିରି ହାଲକା ଭାଜି ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ହାଲକା ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ଗୋଟେ ମିନିଟ୍ ପାଖାପାଖି ହେଇସାରିଲାଣି। ଏବେ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏ ମସଲା ସବୁ ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିକିରି କଡ଼େଇ ବସାଇ ନେଇଛି। ଏଥିରେ ଚାଲନ୍ତୁ, ଏବେ ଆମେ କିଛି ସୋରିଷ ତେଲ ଦେଇଦେବା। ଆପଣମାନେ ଯେତେବେଳେ ବି ଯେଉଁ ଆଚାର ବି ବନାନ୍ତୁ, ସବୁବେଳେ ସୋରିଷ ତେଲରେ ହିଁ ୟୁଜ୍ କରିବେ, କାରଣ ସୋରିଷ ତେଲରେ ଆଚାରର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଉ ଆମେମାନେ ଯେତେବେଳେ ଆଚାର ତିଆରି କରିବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା। ଏବେ ଦେଖନ୍ତୁ, ଆମର ତେଲ ଗରମ ହେଇସାରିଲାଣି, ସେଥିରୁ ଧୂଆଁ ବି ବାହାରିଲାଣି। ଏବେ ଚାଲନ୍ତୁ, ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗୁଡ଼ 150 ଗ୍ରାମ ନେଇଛି। ଯେହେତୁ ମୁଁ 250 ଗ୍ରାମର ତେନ୍ତୁଳି ନେଇଛି, ସେଥିପାଇଁକା 150 ଗ୍ରାମର ଗୁଡ଼ ନେଇଛି। ଯଦି ଆପଣଙ୍କୁ ଅଧିକା ମିଠା ଦରକାର, ତାହେଲେ ଆପଣମାନେ ଗୁଡ଼ର ପରିମାଣ ଅଧିକା ବି କରିପାରିବେ। ଏବେ ଚାଲନ୍ତୁ, ଗୁଡ଼କୁ ତେଲରେ ଦେଇଦେବା। ଏମିତି ଗୁଡ଼କୁ ବାରମ୍ବାର ଗୋଳଉଥିବେ, ନହେଲେ ତଳେ ଲାଗିଯିବ ଗୁଡ଼। ଏବେ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣ ପକାଇଦେବା। ଆଉ ଗୋଟେ ଚାମଚ ହଳଦୀ ପକାଇଦେବା। ଆଉ ଏବେ ଗୋଟେ ବଡ଼ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇଦେବା। ଆଉ ଏସବୁକୁ ଆମେ ଭଲସେ ଏମିତି ଗୋଳେଇ ନେବା, ଯେମିତିକି ଗୁଡ଼ଟା ଆମର ଭଲସେ ପାଗ ହେଇଯିବ। ଆମକୁ ଗୁଡ଼କୁ ବେଶୀ ଟାଣ ପାଗ କରିବା କିଛି ବି ଦରକାର ନାହିଁ, କଅଁଳିଆ ପାଗ କରିବା। ଏଠି ଗୁଡ଼ ଆମର ଭଲସେ ପାଗ ହେଲାଣି କି ନାହିଁ ଟେଷ୍ଟ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ କିଛି ପାଣି ନେଇ ନେଇଛି। ଏବେ ଚାଲନ୍ତୁ, ଟେଷ୍ଟ କରି ନେବା ଗୁଡ଼ ଆମର ପାଗ ଭଲସେ ହେଇଛି କି ନାହିଁ। ଏଠି ଦେଖନ୍ତୁ, ଗୁଡ଼ ଆମର ପୁରା କଅଁଳିଆ ପାଗ ହେଇଛି। ତ ଏମିତି ଆମର ହିଁ ଦରକାର। ତାହେଲେ ଏବେ ଚାଲନ୍ତୁ, ଆମେ ଯେଉଁ ତେନ୍ତୁଳିକି ଛଡ଼େଇକି ରଖିଥିଲେ, ସେ ତେନ୍ତୁଳିକି ଦେଇଦେବା। ତେନ୍ତୁଳିକୁ ଏମିତି ଗୁଡ଼ରେ ଭଲସେ ମିଶାଇ ନେବା।
ଦେଖନ୍ତୁ, ଗୁଡ଼ ଆମର ତେନ୍ତୁଳି ସହିତ ବଢ଼ିଆ ସେ ମିଶିଗଲାଣି ଆଉ ଫୁଟିବା ବି ଷ୍ଟାର୍ଟ କଲାଣି। ତ ତାହେଲେ ଚାଲନ୍ତୁ, ଆମେ ଯେଉଁ ମସଲା ବନେଇକି ରଖିଥିଲେ ସେ ମସଲାକୁ ଦେଇଦେବା। ଆଉ ଆପଣମାନେ ମସଲାକୁ ପୁରା ପ୍ଲେନ୍ କରିକିରି ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଟିକେ ଦର ଦର ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିବେ। ମସଲା ପକାଇ ସାରିବା ପରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଟିକେ ଏପଟ ସେପଟ କରିବା। ଏଠି ଦେଖନ୍ତୁ, ଆମର 4ରୁ 5 ମିନିଟ୍ ହେଇସାରିଲାଣି ଆଉ ଆମର ତେନ୍ତୁଳିର ଖଟା ମିଠା ଆଚାର ଏବେ ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏ ତେନ୍ତୁଳିର ଖଟା ମିଠା ଆଚାର ଟିକେ ଥଣ୍ଡା ହେଲା ପରେ ଆମେମାନେ ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିନେବା। ଆପଣମାନେ ତ ଦେଖିଲେ କେତେ ସହଜ ଉପାୟରେ ଆମେ ତେନ୍ତୁଳିର ଖଟା ମିଠା ଆଚାର ପ୍ରିପେୟାର କଲେ। ତ ଏଇଟା ବନେଇବା ବହୁତ ସହଜ। ଏଠି ଦେଖନ୍ତୁ, ଆମର ତେନ୍ତୁଳି ଆଚାର ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ, ୟାକୁ ଗୋଟେ ବାଉଲରେ ଆମେ ସର୍ଭ କରିନେବା। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।